ନକଲି ମେଡିସିନ ଉପରେ ଲାଗିବ ଲଗାମ। ସାବାଡ ହେବେ ନକଲି ଔଷଧ ବେପାରୀ। ସାମ୍ନାକୁ ଆସିବ କେଉଁଗୁଡ଼ିକ ଅସଲି ଓ କେଉଁଗୁଡ଼ିକ ନକଲି ଔଷଧ। ଏଣିକି ମେଡିସିନ ଉପରେ ଲାଗିବ ବାରକୋଡ୍ କିମ୍ବା କ୍ୟୁଆର କୋଡ୍। ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ନକଲି ଔଷଧ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଔଷଧ ଉପରେ କ୍ୟୁଆର କୋଡ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ 1940ରେ ସଂଶୋଧନ ସହ ସରକାର ଏକ ବିଜ୍ଞପ୍ତି ଜାରି କରି ଏହି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିସିଜିଆଇ 300 ଫାର୍ମା କମ୍ପାନୀକୁ ଅଗଷ୍ଟ 1ରୁ କ୍ୟୁଆର କୋଡ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଲେଗ୍ରା, ସେଲକାଲ, କାଲପୋଲ, ଡୋଲୋ ଓ ମେଫଟାଲ ସ୍ପାସ୍ ଭଳି ଦେଶର ଶ୍ରେଷ୍ଠ 300 ଔଷଧ ବ୍ରାଣ୍ଡକୁ ସେମାନଙ୍କ ଔଷଧ ଉପରେ କ୍ୟୁଆର କୋଡ୍ ଲଗାଇବାକୁ ହେବ। ଏହାଦ୍ୱାରା ଜଣେ ଗ୍ରାହକ କ୍ୟୁଆର କୋଡ୍କୁ ସ୍କାନ୍ କଲେ ସେ ମେଡିସିନ ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିବେ। ତେବେ ଅଗଷ୍ଟ 1ରୁ ଏହି ନିୟମ ଲାଗୁ କରାଯାଇଛି। ଡିସିଜିଆଇର ନିର୍ଦ୍ଦେଶ ନ ମାନିଲେ ଔଷଧ କମ୍ପାନୀକୁ ଜରିମାନା ଭରିବାକୁ ପଡ଼ିବ। ଏଥିସହ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ୟୁନିକ୍ ପ୍ରଡକ୍ଟ ଆଇଡେଣ୍ଟିଫିକେସନ୍ କୋଡ୍ ଦ୍ୱାରା ଔଷଧର ଜେନେରିକ୍ ନାମ, ବ୍ରାଣ୍ଡର ନାମ ଏବଂ ଉତ୍ପାଦକଙ୍କ ନାମ, ଔଷଧ ଉତ୍ପାଦନର ତାରିଖ ସହିତ ଏହାର ଏକ୍ସପାୟରି ଡେଟ୍ ଏବଂ ଔଷଧ ଉତ୍ପାଦନକାରୀ କମ୍ପାନୀର ନାମ, ଠିକଣା, ବ୍ୟାଚ୍ ନମ୍ବର ଏବଂ ଲାଇସେନ୍ସ ନମ୍ବର ମଧ୍ୟ ଜାଣିହେବ। ସମସ୍ତ ଘରୋଇ ତଥା ବିଦେଶୀ ଉତ୍ପାଦକଙ୍କ ପାଇଁ ଏହି ନିୟମ ପ୍ରଯୁଜ୍ୟ ହେବ ବୋଲି Central Drugs Standard Control Organisation ବା ସିଡିଏସ୍କୋ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।